ଅଯୋଧ୍ୟା ରାମ ମନ୍ଦିରକୁ ମିଳୁଥିବା ଦାନ ଟଙ୍କା ଚୋରି ଘଟଣାରେ ଏବେ ଅନେକ ପ୍ରମୁଖ ବ୍ୟକ୍ତିତ୍ୱ ସନ୍ଦେହ ଘେରକୁ ଆସିଛନ୍ତି। ଦାନ ଟଙ୍କାରୁ ପ୍ରଥମେ ୭ କୋଟି ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିବା ବେଳେ ଏବେ ଏହି ସଂଖ୍ୟା ୨୦୦ କୋଟି ପାର କରିଛି। ଏହା ସହିତ ୫୦ ଜଣ କର୍ମଚାରୀ ଏଥିରେ ସାମିଲ ଥିବା ସାମ୍ନାକୁ ଆସିବା ପରେ ସାରା ଭାରତରେ ଚାଞ୍ଚଲ୍ୟ ଖେଳିଯାଇଛି। କିଛିଦିନ ତଳେ ସପା ନେତା ଅଖିଳେଶ ଯାଦବ ପ୍ରଥମେ ଏହି ଅଭିଯୋଗ କରିଥିଲେ। ଏବେ ଏହାର ତଦନ୍ତ ଚାଲିଥିବା ବେଳେ କିଛି ଅଭିଯୁକ୍ତଙ୍କ ନାଁ ସାମ୍ନାକୁ ଆସିଛି। ଜିଲ୍ଲା ମାଜିଷ୍ଟ୍ରେଟ୍, ଏସ୍ଏସ୍ପି ଏବଂ ଏସ୍ଆଇଟି ଏହାର ତଦନ୍ତ କରିବା ସହିତ ରାମ ମନ୍ଦିର ଟ୍ରଷ୍ଟର ସନ୍ଦିଗ୍ଧ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ଦାନ ଚୋରିରେ ସମ୍ପୃକ୍ତ ୬ ଜଣ ସନ୍ଦିଗ୍ଧଙ୍କୁ ଏବେ ଜେରା କରାଯାଉଥିବା କଥା ସାମ୍ନାକୁ ଆସିଛି। ୬ ଜଣଙ୍କ ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ରାମଶଙ୍କର ଯାଦବ ଓରଫ ଟିନୁ। ଟିନୁ ପୂର୍ବରୁ ରାମ ମନ୍ଦିର ଟ୍ରଷ୍ଟ ସହିତ ଜଡ଼ିତ ଚମ୍ପତ ରାୟଙ୍କ ଡ୍ରାଇଭର ଥିଲେ ଏବଂ ବର୍ତ୍ତମାନ ତାଙ୍କୁ ତାଙ୍କର ସହଯୋଗୀ ବୋଲି କୁହାଯାଉଛି। ଅଯୋଧ୍ୟା ଏବଂ ଲକ୍ଷ୍ନୌରେ ତାଙ୍କର ପ୍ରାୟ ୫୦ କୋଟିର ସମ୍ପତ୍ତି ଅଛି। ତାଙ୍କର ପୈତୃକ ଘର ରାମ ମନ୍ଦିରରୁ ପ୍ରାୟ ୧.୫ କିଲୋମିଟର ଦୂରରେ ଥିବାବେଳେ ତଦନ୍ତ ଏଜେନ୍ସି ତାଙ୍କ ଘରୁ ସୁନା ଜବତ କରିଥିବାର ଜଣାପଡ଼ିଛି। ଅଭିଯୋଗ ହେଉଛି ଯେ ସେ ଗତ କିଛି ବର୍ଷ ମଧ୍ୟରେ ଅନେକ ଜମି କିଣିଛନ୍ତି ଏବଂ ୫-୬ଟି ମହଙ୍ଗା ରେଷ୍ଟୁରାଣ୍ଟରେ ତାଙ୍କର ସେୟାର ମଧ୍ୟ ଅଛି। ହେଲେ ଟିନୁ ଏସବୁ ଆରୋପକୁ ଖଣ୍ଡନ କରି କହିଛନ୍ତି ଯେ ତାଙ୍କର ଦାନ ଟଙ୍କା ଚୋରିରେ କୌଣସି ସମ୍ପୃକ୍ତି ନାହିଁ ଏବଂ ସେ ତଦନ୍ତରେ ସାହାଯ୍ୟ କରିବାକୁ ପ୍ରସ୍ତୁତ ମଧ୍ୟ ଅଛନ୍ତି। ଅନ୍ୟପକ୍ଷରେ ଟିନୁଙ୍କ ସହିତ ତାଙ୍କ ପୁତୁରା ମନୀଷ ମଧ୍ୟ ଚୋରିରେ ସାମିଲ ଥିବାର ଅଭିଯୋଗ ହୋଇଛି। କୁହାଯାଉଛି ଯେ ସେ ଦାନ ଜିନିଷ ଚୋରି ଏବଂ ଆତ୍ମସାତରେ ସାମିଲ ଥିଲେ। ତାଙ୍କ ପାଖରୁ ୩୬ ଲକ୍ଷ ଟଙ୍କା ଜବତ ହେବା ପରେ ଏବେ ଏସ୍ଆଇଟି ଅଧିକ ସୂଚନା ପାଇଁ ତାଙ୍କୁ ପଚରାଉଚରା କରିବା ମଧ୍ୟ ଆରମ୍ଭ କରିଛି। ଆଉ ଏମାନଙ୍କୁ ଛାଡ଼ିଦେଲେ ଏବେ ଏସ୍ଆଇଟିର ଟାର୍ଗେଟରେ ମନ୍ଦିରର ଆଡମିନିଷ୍ଟ୍ରେଟର ଗୋପାଳ ରାଓ, ଦାନ ଟଙ୍କା ଗଣିବା ଟିମ୍ରେ ଥିବା ଲବକୁଶ ମିଶ୍ରା ଏବଂ ଅନୁକଳ୍ପ ମିଶ୍ରା ଏବଂ ରାମ ମନ୍ଦିର ଟ୍ରଷ୍ଟର ଫାଉଣ୍ଡର ମେମ୍ବର ଡକ୍ଟର ଅନିଲ ମିଶ୍ରା ମଧ୍ୟ ରହିଛନ୍ତି। ଏହି ଘଟଣା ପରେ ଦେଶର କୋଟି କୋଟି ରାମଭକ୍ତଙ୍କୁ ଆଘାତ ଲାଗିଛି। ଭକ୍ତମାନେ ଯେଉଁ ଟଙ୍କା ଭଗବାନଙ୍କ ନାଁରେ ଦାନ କରୁଛନ୍ତି, ସେହି ଟଙ୍କାର ସୁରକ୍ଷା ନିଶ୍ଚିତ ହେବା ଜରୁରୀ ବୋଲି ଦାବି କରାଯାଉଛି। ଏବେ ପ୍ରକୃତ ଦୋଷୀ କିଏ ତାହା ଜାଣିବା ପାଇଁ ସମସ୍ତେ ଅପେକ୍ଷାରେ। Bureau report, Sambad digital.